ଦାରିଦ୍ର୍ୟ ମୁକ୍ତ ହେଉଛି ଓଡ଼ିଶା। ଗତ 15 ବର୍ଷ ମଧ୍ୟରେ କୋଟିଏରୁ ଅଧିକ ଓଡ଼ିଆ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ବଢ଼ିଛି ଲୋକଙ୍କ ଆର୍ଥିକ ସ୍ଥିତି, ସୁଧୁରିଛି ଜୀବନ ଧାରଣର ମାନ। ଭାରତ ସରକାରଙ୍କ ନୀତି ଆୟୋଗ ଓ ୟୁଏନ୍ଡିପିର ମିଳିତ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। 2013-14ରେ ଦେଶରେ ଦାରିଦ୍ର୍ୟ ହାର 29.17% ଥିବାବେଳେ 2022-23ରେ ଏହା 11.28 ପ୍ରତିଶତକୁ ହ୍ରାସ ପାଇଛି। 9 ବର୍ଷରେ 24 କୋଟି 82 ଲକ୍ଷ ଲୋକ ଦାରିଦ୍ର୍ୟ ମୁକ୍ତ ହୋଇଛନ୍ତି। ଓଡ଼ିଶାରେ 2005-6ରେ 63.84% ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରେ ଥିଲେ। 2015-16 ସୁଦ୍ଧା ଏହି ହାର 29.34 ପ୍ରତିଶତକୁ ହ୍ରାସ ପାଇଥିଲା। 2019-21 ସୁଦ୍ଧା 15.68 ପ୍ରତିଶତକୁ ହ୍ରାସ ପାଇଛି। ଗତ 15 ବର୍ଷ ମଧ୍ୟରେ ଓଡ଼ିଶାର 1 କୋଟି 2 ଲକ୍ଷ ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଛନ୍ତି। ରିପୋର୍ଟ ଅନୁଯାୟୀ, ଯେଉଁ ହାରରେ ଦାରିଦ୍ର୍ୟ ହ୍ରାସ ପାଉଛି, 2025 ସୁଦ୍ଧା ବହୁମୁଖୀ ଦାରିଦ୍ର୍ୟ ହାର ଏକକ ଅଙ୍କକୁ ଖସି ଆସିବ ବୋଲି ଆକଳନ କରାଯାଇଛି।
ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ଆମେ ବିଭିନ୍ନ ଯୋଜନାରେ ଜନସାଧାରଣଙ୍କର ଉତ୍ଥାନ ପାଇଁ, ଜୀବନ ଜୀବିକାକୁ ସମୃଦ୍ଧ କରି ରୋଜଗାର ଏବଂ ଆୟ ଆଡ଼େ ବୃଦ୍ଧିକି ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଦାରିଦ୍ର୍ୟ ହ୍ରାସ ଆମର ଗୋଟିଏ, ଯେଉଁଥିରେ କି ଭାରତବର୍ଷରେ ଓଡ଼ିଶା ନବୀନ ସରକାର ସେଥିରେ ଅଗ୍ରଗତି ଆଗଧାଡ଼ିରେ ଥିଲେ ଏବଂ ଆଜି ତାହା ନୀତି ଆୟୋଗ ଦ୍ୱାରା ପ୍ରତିଫଳିତ ହୋଇଛି, ଖୁସିର କଥା।
ବୈଶ୍ୱିକ ବହୁମୁଖୀ ଦାରିଦ୍ର୍ୟ ହାର ନିରୂପଣର 10ଟି ମାନଦଣ୍ଡକୁ ବିଚାର କରି ଏହି ତଥ୍ୟ ପ୍ରକାଶ ପାଇଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦେଶର ବିଭିନ୍ନ କ୍ଷେତ୍ରରେ କିପରି ଲୋକଙ୍କ ସ୍ଥିତି ସୁଧୁରୁଛି, ତାହା ଏଥିରେ ଉଲ୍ଲେଖ ହୋଇଛି। ଦାରିଦ୍ର୍ୟ ମୁକାବିଲା ଦ୍ୱାରା ସ୍ଥିତି ସୁଧୁରିଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ସର୍ବାଧିକ ଦାରିଦ୍ର୍ୟ ହାର ତାଲିକାରେ ଶୀର୍ଷରେ ଉତ୍ତରପ୍ରଦେଶ ରହିଥିବା ବେଳେ ଏହା ପଛକୁ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ର ରହିଛି। ଏହି ରାଜ୍ୟଗୁଡ଼ିକରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ମୁକ୍ତ ହୋଇଛନ୍ତି। ଉତ୍ତରପ୍ରଦେଶରେ ସର୍ବାଧିକ 5 କୋଟି 93 ଲକ୍ଷ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଥିବା ବେଳେ ବିହାରର 3 କୋଟି 77 ଲକ୍ଷ, ମଧ୍ୟପ୍ରଦେଶର 2 କୋଟି 33 ଲକ୍ଷ, ପଶ୍ଚିମବଙ୍ଗର 1 କୋଟି 72 ଲକ୍ଷ ଓ ମହାରାଷ୍ଟ୍ରର 1 କୋଟି 59 ଲକ୍ଷ ଲୋକ ଦାରିଦ୍ର୍ୟରୁ ନିସ୍ତାର ପାଇଛନ୍ତି। କିନ୍ତୁ ରାଜ୍ୟର ଲୋକସଂଖ୍ୟାକୁ ବିଚାର କରି ଏହାକୁ ଆକଳନ କଲେ ଦାରିଦ୍ର୍ୟ ହାର ହ୍ରାସ ତାଲିକାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି।
ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯୁବକମାନଙ୍କୁ, ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିପାଇଁ ଆଜି ଧୀରେ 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 ଏତେ ମାନେ ମାତ୍ରାରେ ଗରିବ ହାରଟା କମି ଆସିଲାଣି ଓଡ଼ିଶାରେ, ଯେଉଁଟାକି ଆଖି ଦୃଶିଆ ନୀତି ଆୟୋଗର ରିପୋର୍ଟ ହିସାବରେ ଆସିଛି। ଆମର କେନ୍ଦ୍ର ସରକାରର ଯେଉଁ ରେସିଓଟା ଅଛି, ତାଠୁ ବି କମ୍ ଓଡ଼ିଶାରେ ଅଛି। ତାର ଅର୍ଥ ଆମର ସରକାରର ପରିଚାଳନା ବହୁତ ଭଲ ଅଛି ଏବଂ ନବୀନ ବାବୁ ବହୁତ ଭଲ ଭାବରେ ଲୋକଙ୍କ ପାଇଁ କାମ କରୁଛନ୍ତି।
ବହୁମୁଖୀ ଦାରିଦ୍ର୍ୟ ହାର ବିବେଚନା କରିବା ପାଇଁ 10ଟି ମାନଦଣ୍ଡ ମଧ୍ୟରୁ ତିନିଟି ପ୍ରମୁଖ ଦିଗକୁ ବିଚାର କରାଯାଇଛି। ସେଗୁଡ଼ିକ ସ୍ୱାସ୍ଥ୍ୟ, ଶିକ୍ଷା ଓ ଜୀବନ ଧାରଣର ମାନ। ସ୍ୱାସ୍ଥ୍ୟ ମାନଦଣ୍ଡ ମଧ୍ୟରେ ପୁଷ୍ଟିକର ଖାଦ୍ୟ, ଶିଶୁ ଏବଂ କିଶୋର ମୃତ୍ୟୁହାର ସୂଚକାଙ୍କୁ ନିଆଯାଇଛି। ଶିକ୍ଷା ମାନଦଣ୍ଡରେ ସ୍କୁଲରେ ପାଠ ପଢ଼ିଥିବା ବର୍ଷ, ବିଦ୍ୟାଳୟରେ ଉପସ୍ଥାନ ଆଦିକୁ ନିଆଯାଇଛି। ସେହିପରି ଜୀବନ ଧାରଣର ମାନରେ ଘରର ସ୍ଥିତି, ଘରେ ଥିବା ଆସବାବପତ୍ର, ରନ୍ଧନ ଗ୍ୟାସ୍, ପରିମଳ ବ୍ୟବସ୍ଥା, ପାନୀୟ ଜଳ ଓ ବିଦ୍ୟୁତ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। Bureau report, Kalinga TV.